କେନ୍ଦୁଝର ସଦର ବ୍ଲକ ଡିମ୍ବୋ ପଞ୍ଚାୟତରେ ଶତାଧିକ ହିତାଧିକାରୀ ନିତ୍ୟ ବ୍ୟବହାର ଡିପିଏସ୍ ଚାଉଳ ପାଇନଥିବାରୁ ଏହି ପଞ୍ଚାୟତର ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କୁ ଶୁକ୍ରବାର ଅପରାହ୍ନରେ ଦୀର୍ଘ ସମୟ ଧରି ଅଟକ ରଖି ଟାଉନ ଥାନାକୁ ଖବର ଦେଇଥିଲେ। ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ସରପଞ୍ଚ ଓ ପିଓଙ୍କୁ ଉଦ୍ଧାର କରିବା ସହ ସଦର ବ୍ଲକରୁ ଏକ ଟିମ୍ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶୁକ୍ରବାର ପୂର୍ବାହ୍ନ 11ଟା ସମୟରେ ଡିମ୍ବୋ ପଞ୍ଚାୟତର ସଭାଗୃହରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ଓ ଡିପିଏସ୍ ଚାଉଳ ବଣ୍ଟନ ସମ୍ପର୍କରେ ଆଲୋଚନା ହୋଇଥିଲା। ଅନେକ ହିତାଧିକାରୀ ଚାଉଳ ପାଇନଥିବାର ଅଭିଯୋଗ କରିଥିଲେ। ଏହାପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷେତ୍ରବାସୀ ଜେନା ସେମାନଙ୍କୁ ଚାଉଳ ଦେବା ପାଇଁ କହିଥିଲେ ମଧ୍ୟ କେବେ ଚାଉଳ ଦିଆଯିବ ତାହା ନ କହି ପଳାଇଥିଲେ। ସରପଞ୍ଚ ଅଖିଳ କୁମାର ନାୟକ ଓ ନିର୍ବାହୀ ଅଧିକାରୀ କ୍ଷେତ୍ରବାସୀ ଜେନା ମିଟିଂ ନ ସାରି ଖାଇବାକୁ ପଳାଇଥିବା ସମୟରେ ତୁରନ୍ତ ପିଡିଏସ୍ ସାମଗ୍ରୀ ହିତାଧିକାରୀଙ୍କୁ ପ୍ରଦାନ ନେଇ ଦୀର୍ଘ ସମୟ ଧରି ତାଲା ପକାଇ ରଖିଥିଲେ। ଟାଉନ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳକୁ ଯାଇ ସରପଞ୍ଚ ଓ ନିର୍ବାହୀ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ।
କିଛି ନାହିଁ, ଆମର 20% ଯେଉଁ ଗଭର୍ଣ୍ଣମେଣ୍ଟ କାଟିଥିଲା, ସେ 20% ଚାଉଳ ଆସିଯାଇଛି। ସେ ଆସିକି ବର୍ତ୍ତମାନ ନେଇପାରିବେ ପଞ୍ଚାୟତରେ ବୋଲି ମୁଁ କହିଦେଇଛି।
ନା, କେତେଦିନ ହେଲାଣି ସେମାନେ ନେଇନାହାନ୍ତି? ଯେଉଁ ଅଭିଯୋଗ କରୁଛନ୍ତି ସେଥିରେ ସତ୍ୟତା ଅଛି ତାହେଲେ?
ସତ୍ୟତା କହିଲେ ଯେଉଁମାନେ ଧରନ୍ତୁ ଆମର କୋଭିଡ଼-19 ସମୟରେ ଆମେ ଯେଉଁମାନେ ଆସିକି ଚାଉଳ ନେଇଛନ୍ତି, ଆମେ ଦେଇଦେଇଛୁ ଅଲରେଡ଼ି। ଆଉ ଯେଉଁମାନେ ମାନେ ସେତେବେଳେ ଥମ୍ପ ଇମ୍ପ୍ରେସନ୍ ହେଇପାରିଲାନି ନା, ଲୋକ କୋଭିଡ଼-19 ପାଇଁ କରିପାରିଲେନି। ତେଣୁକରି ଯେଉଁମାନେ ନେଇ ତ ଅଛନ୍ତି, କିନ୍ତୁ ଯେଉଁମାନେ ବି ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ହେଲା କି, ଆମେ ତାଙ୍କୁ କହିଦେଇଛୁ, ସେମାନେ ଆସିକି ପଞ୍ଚାୟତ ଚାଉଳ ନେଇପାରିବେ ବୋଲି କହିଦେଇଛୁ।
ଆଜି ଯେତେବେଳେ ମିଟିଂ ଚାଲିଥିଲା, ଆପଣ କ'ଣ ସେ ମିଟିଂ ଛାଡ଼ି ଯାଇକି ଖିଆପିଆ କ'ଣ କରୁଥିଲେ?
ନା, ମିଟିଂ ନା ଆଜ୍ଞା। ସେ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ ଆଜ୍ଞା। ଆମେ ଆକ୍ଚୁଆଲି ମିଟିଂ ବସିଥିଲୁ, ସେଠି ଭିଆର୍ପି ଥିଲେ, ଲୋକ ବି ଥିଲେ ସମସ୍ତେ। ମୁଁ ଅଲରେଡ଼ି ସେ ମିଟିଂରୁ ଟୋଟାଲି ଉଠି ବି ନଥିଲି। ମୁଁ ମିଟିଂ ଅଲରେଡ଼ି କମ୍ପ୍ଲିଟେଡ଼ ହେଲା, ଫାଇନାଲ୍ ରିଜଲ୍ୟୁସନ୍ କପି ଲେଖାଗଲା, ତାପରେ ସଭାପତି ତ ସାଇନ୍ କଲେ। ତାପରେ ମୁଁ ସେଇଠି ମିଟିଂରୁ ବାହାରିକି ଆସି ମୁଁ ପିଓ କୋଟାରେ ମୁଁ ଖାଉଥିଲି।
ତ କାହିଁକି ଚାପ ପକେଇଲେ ଲୋକମାନେ?
ଚାବି ମୁଁ ପକାଇନି ଆଜ୍ଞା। ଚାବି ସେମାନେ ପକାଇଲେ କହୁଥିବେ, ମୁଁ ତାଙ୍କ କାରଣଟା ତ କହିପାରିବିନି। କିନ୍ତୁ ବର୍ତ୍ତମାନ ମୁଁ ତ ସେ ମୋର ନିଜର ପିଓ କ୍ୱାର୍ଟରରେ ମୁଁ ଭାତ ଖାଉଥିଲି, କିନ୍ତୁ ସେମାନେ ତାଲା ମାରିଦେଲେ, ଯାହାଫଳରେ ଲାଷ୍ଟ ଆମେ ପ୍ରଶାସନର ସାହାଯ୍ୟ ନେଲୁ, ପୋଲିସର।
ତାପରେ ପୋଲିସ ଯାଇ ଉଦ୍ଧାର କଲା?
ପୋଲିସ ଯାଇକି ଆମକୁ ଉଦ୍ଧାର କରିକି ଆଣିଲେ, ଏଠି ଆମେ ବସିଛୁ ଆଜ୍ଞା।
ଆଜ୍ଞା, ଆଜି ଆମର ଗୋଟେ ଗ୍ରାମ ସଭା ଥିଲା। ଡିମ୍ବୋ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଗୋଟାଏ ଥିଲା। ସେଥିରେ VLW ଆମର ପିଡିଏସ୍ ଚାଉଳ ବାବଦରେ ଆଲୋଚନା ହେଲା। ଯେତେବେଳକୁ ବହୁତ ଲୋକ ଆଜ୍ଞା ପିଡିଏସ୍ ଚାଉଳ ପାଇନାହାନ୍ତି 2-3 ମାସର ଲେଖାଏଁ, ଏବଂ ଫ୍ରି ଚାଉଳ ଯେଉଁଟା ବି ଆସିଛି ସେଥିରେ ବି 2-3 ମାସର ଲୋକ ପାଇନାହାନ୍ତି। ସେ ବାବଦରେ ଆଲୋଚନା ହେଲା ଏବଂ ଆମେ VLWକୁ କହିଲୁ କେବେ ଚାଉଳ ଦେବ। ସିଏ ଆଜ୍ଞା କିଛି ନ କହିକରି ସିଧା ପଳେଇ ଆସିକରି ଏପଟେ ତାଙ୍କର ପାଟି କଲେ। ପାଟି କରିବା ଫଳରେ ପବ୍ଲିକ ଲୋକ ଚାବି ପକାଇଦେଲେ ଆଜ୍ଞା।
ମଦ ମାଂସ ତ
ମଦ ମାଂସ ଖାଉଥିଲେ ସେଠୁ ଯେବେ ଶୁଣିଲେ ନାହିଁ, ବାଧ୍ୟ ହେଇକରି ପବ୍ଲିକ ଲୋକ ଯାଇକରି ଚାବି ପକାଇଦେଲେ। ଆଉ ତ ସେଠୁ ତାପରେ ଥାନାକୁ ତାକୁ ଅଣା ହେଇଛି ଆଉ ଆମେ ବି ଆସିଛୁ ଆଉ।
ଆଜି ଆଜ୍ଞା ଗୋଟେ ଆମର ଗ୍ରାମ ସଭା ଥିଲା। ତ ଏଠି ଆମର ଆଲୋଚନା ଥିଲା ସବୁ NREGS କାମର ଏବଂ ଚାଉଳ ଯେଉଁ ଦୁର୍ନୀତି ହେଇଛି, ଲୋକମାନେ 2 ମାସ, 15 ମାସ, ଏମିତି କାହାର 7 ମାସ, ଏମିତି ବହୁତ ଲୋକଙ୍କ ଚାଉଳ ପାଇନାହାନ୍ତି। ତ ସେଇ ଅଭିଯୋଗ ପାଇଁ ଆମର ଗୋଟେ ଆଜି ଗ୍ରାମ ସଭା ଥିଲା। ତ ଆମେ ସେଇ ଅଭିଯୋଗ କଲା ଭିତରେ ବି ଆମର ଯେଉଁ ଯାଇଥିଲେ ବ୍ଲକରୁ ଷ୍ଟାଫ୍ ଯାଇଥିଲେ, ସେମାନେ ଇନକ୍ୱାରି ବି ଦେଲେ କି 2 ମାସର ଚାଉଳ ମିଳିନି, ଲୋକଙ୍କୁ ଦିଆଯାଉ। ସେଠି ଆଜ୍ଞା ବହୁତ ଯୁକ୍ତିତର୍କ ବି ଚାଲିଲା ବେଲୁ ସରପଞ୍ଚ ସହିତ, କାହିଁକିନା ଆମେ ଚାଉଳ ଦେଇଛୁ, କିନ୍ତୁ ତୁମେ କ'ଣ କହୁଛ ନା ମାନେ ଦିଆଯାଉନି ଚାଉଳ ବୋଲି, ଆମେ ତ ଦେଇଛୁ ଚାଉଳଟା। କିନ୍ତୁ ଆଜ୍ଞା ତାଙ୍କର ରିପୋର୍ଟ ଯେଉଁ କହୁଛି ଆଜ୍ଞା, ଚାଉଳ ସେ 2 ମାସ, 15 ମାସ, 4 ମାସ ଏମିତି ଚାଉଳ ସବୁ ଲୋକଠୁ ଖାଇଛନ୍ତି। ତ ତାପରେ ସେ ପ୍ରୋଗ୍ରାମ୍ ସରିଗଲା। ଆମେ ମିଡ଼ିଆ ବାଲା ବି ଆମକୁ ଡକେଇଥିଲୁ। ଆମକୁ ଡକେଇଲା ସମୟ ଭିତରେ ଆମେ ଆଉ କିଛି ଆମ ତାଙ୍କଠୁ ଜାଣିବା ପାଇଁ ଥିଲୁ ଯେ ତୁମେ ଚାଉଳଟା ଯେଉଁ ଆଉ ସମସ୍ତଙ୍କ ସାମ୍ନାରେ କହିଲ କି ଆମେ ଚାଉଳଟା ଏଇ ଦିନ ଦେବୁ କି ସେଇ ଦିନ ଦେବୁ, ସେଇ ଜିନିଷଟା ଆମକୁ ମିଡ଼ିଆ ସାମ୍ନାରେ କହିଦିଅ। ସେ ସେଇ ସମୟରେ ହଠାତ୍ ପଳେଇଲେ। ପଳେଇଲା ଭିତରେ ସେଇଠୁ ଗୋଟେ କ୍ୱାର୍ଟର ସେମାନେ ନେଇଛନ୍ତି, ମାନେ ବର୍ତ୍ତମାନ କାମ ଚାଲିଛି କ୍ୱାର୍ଟରଟା। ସେଇ ଭିତରେ ମଦ ମାଂସ କରିକି ଖାଉଥିଲେ। ଆମେ ପୁଲିସକୁ ଡାକିଲୁ। ଡାକିଲା ପରେ କୌଣସି ଲୋକ ଜଣେ ଯାଇକି ତାଲା ଚାବି ପକାଇଦେଲେ। ଆସିକି ଥାନା ଆସିକି ପିଚାର ପାଇଁ ଗଲା, ନେଇକି ଆସିଲେ ଆଉ।
କ'ଣ ଦାବି କରୁଛନ୍ତି?
ଆମର ଆଜି ଆଜ୍ଞା ଡିମ୍ବୋ ଗ୍ରାମ ପଞ୍ଚାୟତରେ ଥିଲା ଗ୍ରାମ ସଭା। ଆମର ଡିମ୍ବୋ ଗ୍ରାମ ପଞ୍ଚାୟତର ପ୍ରାୟ ଲୋକ ଆଜ୍ଞା ପିଡିଏସ୍ ଚାଉଳ ପାଇନାହାନ୍ତି। କାହାର 2 ମାସ, କାହାର 3 ମାସ, 4 ମାସ, 15 ମାସ ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି। ତାପରେ ସରପଞ୍ଚ କ'ଣ କରିଛନ୍ତି ନା, ସିଏ ଆଜ୍ଞା ମାନେ ସେ ୟେଲୋ ରିସିଭ୍ କାର୍ଡ଼ଟା ନେଇକି ନୂଆ କାର୍ଡ଼ ଦେଇ ଦେଉଛନ୍ତି ରାତାରାତି। ତାପରେ ଆମେ ଯେତେବେଳେ ଜାଣିଲୁ ଏଇଟା କ'ଣ ହେଉଛି ନା, ଏମିତି ଯେ ମ୍ୟାଡ଼ାମ୍ ଇନକ୍ୱାରି କରିବା ପାଇଁ ଯାଇଥିଲେ ନା, ସେ କହିଲେ ନାଇଁ, ଆପଣ ଏଇ ୟେଲୋ କାର୍ଡ଼ଟା ଦେବେନି, ରିସିଭ୍ କାର୍ଡ଼ଟା, ଆଉ ଆପଣ ଏଇଟା ଜେରକ୍ସ କରିକି ରଖିଥିବେ।
ଆଉ ଯଦି ଦେବେ ଗ୍ରାମ ସଭା ଦିନ ଜେରକ୍ସ କରିକି ରଖିଥିବେ, ଆପଣ ନୂଆ କାର୍ଡ଼ ଆଣିବେ। ଆମେ ତାପରେ ଜେରକ୍ସ କପି ନେଇକି ଭିଏଲ୍ଡବ୍ଲ୍ୟୁ ଆଉ ସରପଞ୍ଚକୁ ଦେଖେଇନୁ। ଦେଖେଇଲା ପରେ ସେମାନେ ମାନିଲେ ଯେ ନାଇଁ, ହଁ, ଆମେ ଦେଇନି ଏତିକି ମାସର। କ'ଣ ପାଇଁ ଦେଲେ ନାହିଁ? ତା ଚାଲିଲା ଦୁନିଆ ବଡ଼। ତାପରେ ଆମେ ପାଟିତୁଣ୍ଡ କଲା ପରେ ସେମାନେ ତାଙ୍କର ପଳେଇଲେ ଭିଏଲ୍ଡବ୍ଲ୍ୟୁ କ୍ୱାର୍ଟରକୁ, ମଦ ମାଂସ ଖାଉଥିଲେ। ପବ୍ଲିକ ରାଗିକି ଚାବି ତାଲା ପକେଇଦେଲେ। ତାଲା ପକେଇଲେ ପୋଲିସ ଗଲେ, ସେମାନଙ୍କୁ ଉଦ୍ଧାର କରିକି ଆଣିକି ଥାନାରେ ରଖିଛନ୍ତି। ଆଉ ଯାହା ଗୋଟେ ମୀମାଂସା ହବ, ପବ୍ଲିକର ଚାଉଳ ଖାଇବେ ସେମାନେ କୋଭିଡ଼ ଟାଇମ୍ରେ ଆଜ୍ଞା।